ବଦଳିଲା ପାରାଦୀପ ବନ୍ଦରର ନାମ। ବଦଳି ଯାଇଛି ପାରାଦୀପ ବନ୍ଦରର ନାମକରଣ। ପାରାଦୀପ ପୋର୍ଟ ଟ୍ରଷ୍ଟ ବଦଳରେ ପାରାଦୀପ ବନ୍ଦରର ନାମ ହୋଇଛି ପାରାଦୀପ ପୋର୍ଟ ଅଥରିଟି, ଯାହାକୁ ନେଇ ଆଜି ପାରାଦୀପ ଜୟଦେବ ଭବନରେ ପାରାଦୀପ ବନ୍ଦର ତରଫରୁ ବିସ୍ତୃତ ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ। ଆଜିର ଦିନରେ ପାରାଦୀପ ବନ୍ଦର ସର୍ବଭାରତୀୟ ସ୍ତରରେ ପଣ୍ୟ କାରବାରରେ ସର୍ବାଧିକ ରେକର୍ଡ ହାସଲ କରିବା ସହିତ ଆଗାମୀ ଦିନରେ ବନ୍ଦର ଉନ୍ନତିକରଣରେ ଅନେକ ଯୋଜନାମାନ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାକୁ ନେଇ ପାରାଦୀପ ବନ୍ଦର ତରଫରୁ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ବନ୍ଦର ଅଧ୍ୟକ୍ଷ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ମାର୍ଚ୍ଚ ମାସରେ ସର୍ବଭାରତୀୟ ସ୍ତରରେ ରହିଥିବା ଅନ୍ତର୍ଜାତୀୟ ବନ୍ଦରଗୁଡ଼ିକ ମଧ୍ୟରେ ପାରାଦୀପ ବନ୍ଦର କାର୍ଗୋ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି, ଯାହାକୁ ନେଇ ପାରାଦୀପ ବନ୍ଦର ତରଫରୁ ଅଧ୍ୟକ୍ଷ ପିଏଲ୍ ହରନାଥ ପାରାଦୀପ ବନ୍ଦରରେ କାର୍ଯ୍ୟରତ ସମସ୍ତ ଶ୍ରମିକ, ଅଧିକାରୀ ଓ ସମସ୍ତ ବ୍ୟବସାୟିକ ସଂସ୍ଥାର ଅଧିକାରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ଆଗାମୀ ଦିନରେ ପାରାଦୀପ ବନ୍ଦରର ଉନ୍ନତିକରଣ ପାଇଁ ନଦୀଭିତ୍ତିକ ବନ୍ଦର ସହିତ ଅନେକ ପ୍ରକଳ୍ପମାନ ସ୍ଥାନିତ ହେବାକୁ ଯାଉଛି, ଯାହାଫଳରେ ଆଗାମୀ ଦିନରେ ପାରାଦୀପ ବନ୍ଦର ଅନ୍ତର୍ଜାତୀୟ ସ୍ତରରେ ଏକ ସର୍ବବୃହତ୍ ବନ୍ଦର ଭାବରେ ମାନ୍ୟତା ପାଇବାକୁ ନେଇ ବନ୍ଦର ଅଧ୍ୟକ୍ଷ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
हम 21-22 फाइनेंशियल ईयर में highest ever cargo handling in the history of Paradip हम कर चुका है। 116.13 million tons of cargo हम लास्ट ईयर हैंडल कर चुका है। ये प्रीवियस बेस्ट से 1.5 मिलियन टन ज़्यादा है। लास्ट ईयर में इंटरनेशनल मार्केट का वजह से हमारा आयरन ओर ट्रैफिक काफ़ी गिर गया, आयरन ओर एक्सपोर्ट्स ड्रॉप हो गया, ऑलमोस्ट 9 मिलियन टन तक हमारा कम हो गया। उसके बावजूद हम coastal shipping of thermal coal बढ़ा दिया। ये coastal shipping of thermal coal हमको 38% लास्ट ईयर से बढ़ गया। इसका वजह से हम सबसे हाईएस्ट कार्गो हैंडलिंग इस साल करने के लिए एक हमको अपॉर्चुनिटी मिल गया।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।